ଆପଣ ବାରମ୍ବାର ଟ୍ରାଫିକ୍ ନିୟମ ଭାଙ୍ଗିବା ସହ ଫାଇନ୍ ନ ଦେଇ ଠକୁଛନ୍ତି କି? ତେବେ ଭାବନ୍ତୁ ନାହିଁ କି ଆପଣ ବଞ୍ଚି ଯାଉଛନ୍ତି, କାରଣ ଏଥର ଆପଣଙ୍କୁ ସାବାଡ଼ କରିବ କମିଶନରେଟ୍ ପୋଲିସ। ଏଥର ନିୟମ ଭାଙ୍ଗିଲେ ସିଧା ଜେଲରେ ଚକି ପେଶିବେ। ଟ୍ୱିନ୍ ସିଟିରେ ଟ୍ରାଫିକ୍ ବ୍ୟବସ୍ଥାର ସୁଧାର ଆଣିବା ପାଇଁ ଏଭଳି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି କମିଶନରେଟ୍ ପୋଲିସ। ଯେଉଁମାନେ ଅଭ୍ୟାସଗତ ଭାବରେ ଟ୍ରାଫିକ୍ ନିୟମ ଭାଙ୍ଗୁଛନ୍ତି ଆଉ ଜୋରିମାନା ଦେଉନାହାନ୍ତି, ସେମାନେ ରହିବେ ପୋଲିସର ସ୍କାନରରେ। ନିୟମ କୋହଳ କାରଣରୁ କିଛି ଅମାନିଆ ବାରମ୍ବାର ନିୟମ ଭାଙ୍ଗି ଚାଲିଛନ୍ତି। ତେଣୁ ଏହାକୁ ଆଖି ଆଗରେ ରଖି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ କହିଛନ୍ତି, ଯେଉଁମାନେ 5 ଥର ଟ୍ରାଫିକ୍ ନିୟମ ଭାଙ୍ଗିବା ସତ୍ତ୍ୱେ ଫାଇନ୍ ଦେଇନାହାନ୍ତି, ସେମାନଙ୍କ ଉପରେ କଡ଼ା ନଜର ରହିବ। ଏଥିସହିତ କଟକ, ଭୁବନେଶ୍ୱର ଅପରାଧ ନିୟନ୍ତ୍ରଣ ଉପରେ ଅଧିକ ଫୋକସ୍ ଦିଆଯାଇଛି। 5 ବର୍ଷ ଧରି ପଡ଼ି ରହିଥିବା ମାମଲାର ତଦନ୍ତ ସାରିବା ସହ ଚାର୍ଜସିଟ୍ ଦାଖଲ କରିବାକୁ ସବୁ ଥାନାକୁ ନିର୍ଦ୍ଦେଶ ଦିଆଯାଇଥିବା ସେ କହିଛନ୍ତି। ସେପଟେ ବିଏମ୍ସି ମଧ୍ୟ ଆକ୍ସନ ମୋଡ୍ରେ। ରାସ୍ତା କଡ଼ରେ ଥିବା ଅଚଳ ଗାଡ଼ିକୁ ଉଠାଇ ନେବ ବିଏମ୍ସି। ଏନେଇ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ନିର୍ଦ୍ଦେଶ ଦିଆଯିବା ସହ ଅଚଳ ହୋଇ ପଡ଼ିଥିବା ଗାଡ଼ିରେ ନୋଟିସ୍ ଲଗାଯାଇଛି। 7 ଦିନ ଭିତରେ ଗାଡ଼ି ମାଲିକ ଗାଡ଼ି ନିଜ ଅକ୍ତିଆରକୁ ନ ନେଲେ ବିଏମ୍ସି ଗାଡ଼ି ଉଠାଇ ନେଇ ଜାଗା ସଫା କରିଦେବ।